ଦେଲେ ଯେ ଛାତ।
ନା ଦେବର୍ଷି, ନା।
କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଅନ୍ତର୍ଯାମୀ ତୁମେ ରାମ, ଜାଣି ହନୁ ପରାକ୍ରମ। ନିଜେ କିମ୍ପା ନ ଯାଇଣ ଭ୍ରାତାଙ୍କୁ କଲ ପତନ। ନରୀ କହେ ରକ୍ଷା କର, ନରୀ କହେ, ନରୀ କହେ ରକ୍ଷା କର ତୁମରି ସତ୍ୟ। ନାରାୟଣ ନାରାୟଣ।
ଏ କି କଥା?
ରାଘବ!
ଏ କି କଥା ଶୁଣାଇଲେ ଦେବର୍ଷି?
ରାଘବ!
ଏ କି କଥା ଶୁଣାଇଲେ ମତେ?
ନାରାୟଣ ନାରାୟଣ।
ଦଶା ଦିଗ, ଏ ଦଶା ଦିଗ ମତେ ଦିଶୁଛି ଅନ୍ଧାର ଦେବର୍ଷି।
ରାଘବ!
ଏ ଦଶା ଦିଗ ମତେ ଦିଶୁଛି ଅନ୍ଧାର।
ବିଳମ୍ବେ ଘଟିବ ବିଘ୍ନ ରାଘବ।
ଦେବର୍ଷି।
ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି।
ହନୁମାନ ଦର୍ପ ଗଞ୍ଜି ଭାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ ରାଘବ। ନଚେତ ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର କ୍ରୋଧାନଳରେ ଧ୍ୱଂସ ହୋଇଯିବ ତୁମର ଏ ଅଯୋଧ୍ୟା ନଗରୀ।
ନା ଦେବର୍ଷି, ନା। ଦେବର୍ଷି।
ପ୍ରଜାନୁରଞ୍ଜନ ନାମେ ଲାଗିବ କଳଙ୍କ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଦେବର୍ଷି, ଭାତୃ ହତ୍ୟାର ନେବି ମୁଁ ତୀବ୍ର ପ୍ରତିଶୋଧ। ଦୁରାନ୍ତା ହନୁମାନର ଆଉ ନାହିଁ ପରିତ୍ରାଣ। ହଁ, ଦୁରାନ୍ତା ହନୁମାନର ଆଉ ନାହିଁ ପରିତ୍ରାଣ।
ଏ ସତ୍ୟ ସନ୍ଧ ରାମ, ଆଜି ଅଟେ ସପ୍ତମ ଦିବସ, ମୋ ପ୍ରତିଜ୍ଞାର ଶେଷ ଦିନ। ଚିତ୍ରାଙ୍ଗଦ ରକ୍ତ କିମ୍ବା ଦେବ ନାହିଁ ତୁମେ। ସତ୍ୟ ଭଗ୍ନ କରିବାକୁ ଯେବେ ତୁମ ଇଚ୍ଛା, ପରିଷ୍କାର କରି ମତେ କୁହ ରାମଚନ୍ଦ୍ର।
ଚାଲ ହେ ବ୍ରହ୍ମର୍ଷି, ମନରେ ନ ଚିନ୍ତି ଯିବା କ୍ଷୌଣିକ ପର୍ବତେ। ଚାଲ ହେ ବ୍ରହ୍ମର୍ଷି, ମନରେ ନ ଚିନ୍ତି ଯିବା କ୍ଷୌଣିକ ପର୍ବତେ। ଆଜି ସତ୍ୟପୂର୍ଣ୍ଣ କରିବା ଶ୍ରୀରାମ ଯୁଝିଣ ହନୁ ସଙ୍ଗତେ। କରିବି ତାକୁ ବଧ, କରିବି ତାକୁ ବଧ, ନେବି ନେବି ଭ୍ରାତୃ ପ୍ରତିଶୋଧ ହେ, କରିବି ତାକୁ। କାଟିଣ ମସ୍ତକ ଚିତ୍ରାଙ୍ଗଦ ରକ୍ତ ଆଣି କରିବି ଅର୍ପଣ। ସୂର୍ଯ୍ୟାସ୍ତ ପୂର୍ବରୁ ଦେବି ହେ ଗୁରୁ, କରିବେ ପିତୃ ତର୍ପଣ। ଯେବେ ଅନ୍ୟଥା ହେବ, ଯେବେ ଅନ୍ୟଥା ହେବ, ରାମ ଅନଳରେ ଝାସ ଦେବ ହେ, ଯେବେ ଅନ୍ୟଥା।
ତେବେ ଆସ ରାମଚନ୍ଦ୍ର।
ଗୁରୁଦେବ।
ଯଥା ସମୟ ମିଳିବା କ୍ଷୌଣିକ ପର୍ବତେ।
ହଁ ଗୁରୁଦେବ।
ଶେଷ ଦିନେ ପ୍ରତିଜ୍ଞା ମୋର ନୋହିଲେ ପୂରଣ।
ଗୁରୁଦେବ।
ନିଶ୍ଚୟ ରାମ ମୁହିଁ ଅନଳରେ ହାରିବି ଜୀବନ।
ନା ଗୁରୁଦେବ।
ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ। ଯୁଗ ଯୁଗ ପାଇଁ ପବିତ୍ର ସୂର୍ଯ୍ୟ ବଂଶରେ ଲାଗିବ
ଗୁରୁଦେବ।